ଘରକୁ ଫେରିଲେ, କିନ୍ତୁ ଘରେ ପହଞ୍ଚିଲେନି ଯବାନ। ଦେଶକୁ ସୁରକ୍ଷା ଦେଉଥିବା ଯବାନ ତାର ମୃତ୍ୟୁକୁ ସର୍ବଦା ସ୍ୱାଗତ କରିଥାଏ। ନିର୍ଭୀକ ଯବାନ ଶତ୍ରୁ ଆଗରେ ନିଜକୁ ସଜାଗ ରଖେ, ତାକି ତା ଦେଶ ଆଉ ଦେଶବାସୀ ନିଶ୍ଚିତ ନିଦରେ ଶୋଇବେ। ଆଉ ଯେବେ ସେ ଘରକୁ ଫେରେ, ତା ଗାଁ ପରିବାର ଲୋକେ ଖୁସିରେ ଫାଟି ପଡ଼ନ୍ତି, କାରଣ ଛୁଟିରେ ଘରକୁ ଫେରୁଛି ଯବାନ ପୁଅ। ମାତ୍ର ଏହି ଘଟଣାରେ ଟିକେ ବ୍ୟତିକ୍ରମ ଘଟିଛି, ଯେଉଁ ଦୁଃଖରେ ଭାଙ୍ଗି ପଡ଼ିଛି ସାରା ପରିବେଶ।
ଯେନ୍ ଆଜି ଯେନ୍ ଏଇଟା ଆମେ ଦେଖବାର୍ ଲାଗି ପାଉଛୁଁ, ଗୋଟେ ଆକ୍ସିଡେଣ୍ଟ ହେଇଛେ। ଏଇଟା ଆମର ଖରବାଡ଼ି ଗାଁର ପ୍ରେମ ମାଝୀ ବୋଲିକରି ଜଣେ ଆର୍ମିରେ ସେ ଥିଲେ। ଆଜି ଏକା ସେ ଛୁଟି ନେଇକରି ଘରକେ ଆସିଥିଲେ କିଛି କାମରେ। ଆଉ ତାଙ୍କ ମାମୁଁ ସାଙ୍ଗରେ ତାଙ୍କର କାଣା କାମ ପଡ଼ିଲା ଯେ ସେ କୋମନା ଯାଉଥିଲେ। ଆଉ କୋମନା ଯିବା ବାଟରେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛେ କି ନଜଣା ଗାଡ଼ି ଗୋଟେ ତାଙ୍କେ ପିଟି ଦେଇଛେ, ଯାହାଦ୍ୱାରା କି ଦୁଇ ମାମୁଁ ଭଞ୍ଜା ଏକା ସ୍ପଟ୍ରେ ଏକା ଡେଥ୍ କରିଯାଇଛନ୍।
ନୂଆପଡ଼ା ଜିଲ୍ଲା କୋମନା ଥାନା ଖଇରଭାଡ଼ି ଗ୍ରାମ ସେଭଳି ଜଣେ ଯବାନଙ୍କୁ ହରାଇ ଆଜି କାନ୍ଦୁଛି। ଯବାନ ଭାବେ କାର୍ଯ୍ୟରତ ପ୍ରେମାନନ୍ଦ ମାଝୀ ଛୁଟି ନେଇ ଘରକୁ ଫେରୁଥିଲେ। ମାତ୍ର ପ୍ରେମାନନ୍ଦ ଜୀବନ୍ତ ନୁହେଁ, ଘରକୁ ଆସିଥିଲା ତାଙ୍କ ଶବ। ସମ୍ପର୍କୀୟ ମାମୁଁ ପଦ୍ମନ ମାଝୀଙ୍କ ସହ ଯବାନ ଫେରୁଥିବା ବେଳେ ଏକ ଅଜଣା ଟ୍ରକ୍ ତାଙ୍କୁ ମାଡ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଯବାନ ଓ ମାମୁଁଙ୍କ ପରଲୋକ ହୋଇଥିଲା। ଖବର ଅନୁସାରେ ପ୍ରେମାନନ୍ଦ ବିହାର ରେଜିମେଣ୍ଟ ଥିବାବେଳେ ଲୁଧିଆନାରେ କାର୍ଯ୍ୟରତ ଥିଲେ। ତେବେ ଏହି ଦୁର୍ଘଟଣା ଖବର ପାଇବା ପରେ ଘଟଣାସ୍ଥଳରେ ଏସ୍ଡିପିଓ ସ୍ୱାଧୀନ ମିଶ୍ର, କୋମନା ଥାନା ଅଧିକାରୀ ସୁମନ୍ତ କୁମାର ନାୟକ ପହଞ୍ଚି ମୃତଦେହକୁ ଜବତ କରି ପୋଷ୍ଟମର୍ଟମ କରିଲା ପରେ ଭାରତୀୟ ସଂହିତା ଅନୁସାରେ ମୃତ ଯବାନଙ୍କୁ ଗାର୍ଡ ଅଫ୍ ଅନର ଦେଇ ଶେଷକୃତ୍ୟ କରାଯାଇଥିଲା।
ମୋର ନାଁ ଛବିଚନ୍ଦ୍ର ମାଝୀ।
କେନ୍ ଗାଁ?
ଖୈରଭାଡ଼ି ଆଜ୍ଞା।
ହଁ, କାଣା ଆକ୍ସିଡେଣ୍ଟ ହେଇଛେ ବୋଲୁଛନ୍?
ମୋର ଭାଇ ଆଜ୍ଞା ଛୁଟି ନେ ଆସିଥିଲା, ସେ ଆର୍ମି ନେ ଥିଲା। ତ ଏ ତାର କେନ୍ କାମ ନେ କୋମନା ହସ୍ପିଟାଲ ଆମର ସେ ମାମୁଁ ଗୋଟେ ସାଙ୍ଗେ ଯାଉଥିଲା। ଆରୁ ବାଟେ ଏଟା ଟ୍ରକ୍ ଗୋଟେ ପିଟି ଦେଲା ଆଜ୍ଞା। ତ ଆମେ ଚାହୁଁଛୁ କିଛି ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଗୋଟେ ଆର୍ମି ଯବାନ ଗୋଟେ ଫେର୍ ବି ଗାଁର ଗୋଟେ ଫେର୍ ବି ବୁଢ଼ା ବୃଦ୍ଧ ଲୋକ ଗୋଟେ ହେ, କିଛି ସରକାରୀ ସହାୟତା ମିଳିଲେ ଆମେ ମାନେ ତାଙ୍କର ପରିବାରକେ ଫେର୍ ବି ଭଲ୍ ହେତା ବୋଲିକରି ଆମେ ଚାହୁଁଛୁ ଆଜ୍ଞା। ଆରୁ ସେ ଯେନ୍ଟା ସେ ଟ୍ରକ୍ ବି ପିଟିছে, ଟ୍ରକ୍ର ତାର ତାକେ ଯେନ୍ତା ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ହେବାର୍ କଥା ଆଜ୍ଞା।
ହଁ, ଏଇ ଯେନ୍ ଗାର୍ଡ ଅଫ୍ ଅନର୍ ଲାଗି ଚର୍ଚ୍ଚା ଚାଲିছে, ଏ ବିଷୟରେ କାଣା କହ?
ଗାର୍ଡ ଅଫ୍ ଅନର୍ ତ ହାଟା ଗୋଟେ ଆର୍ମି ଯବାନ ହେ ଆଜ୍ଞା। ଯେନ୍ ଯେତେ ନି ବୋଇଲେ ବି ଗୋଟେ ଦେଶର ଲାଗି ସେ ଶହୀଦ ବି ହେସତ୍ କି ଲୋକର ପାଞ୍ଚ ଲୋକର ଫେର୍ ବି ସେ ଯେନ୍ତା
ମଙ୍ଗଳ କରସନ୍।
ମଙ୍ଗଳ କରସତ୍, ହେନ୍ତି ସରକାର କିଛି ଗାର୍ଡ ଅଫ୍ ଅନର୍ ଦେଲେ ବି ଭଲ୍ ହେବା ବୋଲିକରି ଆମେ ବି ଚାହୁଁଛୁ। ହେଟା ତ କିଛି କଥା ବି ନେଇ ସେ ଆଜ୍ଞା, ଗାର୍ଡ ଅଫ୍ ଅନର୍ ହେଟା ଦେବାର୍ ବି କଥା।
ସେପଟେ ଘଟଣାସ୍ଥଳରେ କୁରେଶ୍ୱର ସରପଞ୍ଚ ସତ୍ୟବାନ ସାହୁ, ପୂର୍ବତନ ସରପଞ୍ଚ ଅନନ୍ତ ଚରଣ ସାହୁ, ଯୁବ ସାମ୍ବାଦିକ ଚେତୁରାମ ପ୍ରଧାନୀ, ସମାଜସେବୀ ସୁଶାନ୍ତ ହାଲୁଏ, ରମେଶ ଚନ୍ଦ୍ର ସୁନାନୀ, ଅରବିନ୍ଦ ସାହୁ, କୋମନା ସରପଞ୍ଚ ମୃତ୍ୟୁଞ୍ଜୟ ପାଣିଗ୍ରାହୀ ଓ ପରିବାର ଲୋକେ ପହଞ୍ଚିଥିଲେ।
ହଁ ସାର୍, ଆପଣଙ୍କ ନାଁ ପରିଚୟ ଦେଇକରି କହନ୍, କାଣା ହେଇଛେ ରାସ୍ତାରେ ଏତ୍କି ଲୋକ ଭିଡ଼ ହେଇଛେ?
ମୁଇଁ ଅନନ୍ତ ଚରଣ ସାହୁ, ଏକ୍ସ ସରପଞ୍ଚ, କୁରେଶ୍ୱର ଜିପି। ମୋର୍ ପଞ୍ଚାୟତର ଖୈରଭାଡ଼ି ଗ୍ରାମର ଜଣେ ଆମର ଭାରତୀୟ ଯବାନ, ଯିଏକି ବିହାର 19 ରେଜିମେଣ୍ଟରେ କାର୍ଯ୍ୟରତ ଅଛନ୍ତି, ସେ ତାଙ୍କର ଛୁଟିରେ ଘରକୁ ଆସିଥିଲେ। ସେ 2 ଦିନ ହେଲା ବାହାରି ଆଜି ତାଙ୍କର ଘରେ ପହଞ୍ଚିଥିଲେ। ସେ ଜଣେ ତାଙ୍କର ସମ୍ପର୍କୀୟକୁ ଧରିକରି ମାନେ କୁମନା ହସ୍ପିଟାଲ ଯାଇଥିଲେ। ସେଇଠୁ ଫେରିଲା ବେଳେ ଗୋଟେ ଟ୍ରକ୍ ସାଙ୍ଗରେ ମାନେ ଟ୍ରକ୍ ବାଡ଼େଇ ଦେଲା, ତାଙ୍କର ଦେହାନ୍ତ ହେଇଗଲା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ତାଙ୍କର ପରିବାରକୁ, ସେ ବୃଦ୍ଧ ଯିଏ ଥିଲେ ତାଙ୍କ ସାଙ୍ଗରେ ତାଙ୍କର ପରିବାରକୁ ସମସ୍ତ ସରକାରୀ ସୁବିଧା ସହାୟତା ଦେବା, ମାନେ ସହଯୋଗ ଦେବା ପାଇଁ ଓ ଗାର୍ଡ଼ ଅଫ୍ ଅନର୍ ଉକ୍ତ ମାନେ ଯବାନଙ୍କୁ ଦେବା ପାଇଁ ତାଙ୍କ ରେଜିମେଣ୍ଟର ମାନେ କର୍ମକର୍ତ୍ତାଙ୍କୁ ମଧ୍ୟ ଫୋନ୍ ଯୋଗେ ଯୋଗାଯୋଗ କରିଛୁ। ଆଉ ସେଟା କଲେ ଅଞ୍ଚଳବାସୀ ଖୁସି ହେବେ ଯେ ଜଣେ ଭାରତୀୟ ଯବାନ ମାନେଙ୍କ ପାଇଁ ଏଇ ଟାଇପ୍ର ବ୍ୟବସ୍ଥା ଅଛି।
ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ,